ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ଟି ପୁରା ଇଣ୍ଟରେଷ୍ଟିଂ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯାଉଛୁ ପଞ୍ଚୁଦୋଳ ମେଳନ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ସେଠିକି ଯାଇକି ମୁଁ ଭିଡ଼ିଓଟି ସେୟାର କରିବି। ସେଠି ସବୁ ଠାକୁର ଥିବେ। ଆଉ ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଆମେ ଆସିକି ଫାଇନାଲି ଏଠି ମେଳନ ପଡ଼ିଆ ପାଖରେ ପହଞ୍ଚି ଗଲାଣୁ, କିନ୍ତୁ ବହୁତ ହଇରାଣ ହେବାକୁ ପଡ଼ିଲାଣି। ଆସେ ତୁ ଆସେ, କାହିଁକିନା ଏଠି ଗାଡ଼ି ଛାଡ଼ୁନାହାନ୍ତି। ତ କଷ୍ଟରେ ବହୁତ ବହୁତ ଆଉ ଟିକେ ରାସ୍ତା ଚାଲିବାକୁ ପଡ଼ିବ। ତ ଆମେ ଚାଲି ଚାଲିକି ଏବେ ଯାଉଛୁ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଏ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ଏଠି ସବୁ ବହୁତ ସାରା ଭିଡ଼ ଅଛି, ଦୋକାନ ବଜାର ବି ଅଛି। ଆଉ ଚାଲନ୍ତୁ, ଆମ ସାଙ୍ଗରେ ବୁଲିବେ। ଏଇଠି କେତେ ସୁନ୍ଦର ବେଲୁନ ଅଛି। ଆଉ ବହୁତ ସାରା ଦୋକାନ ଅଛି। ଏଠି ବହୁତ ଠାକୁର ଆସିଛନ୍ତି। ଏଠି ସବୁ ଠାକୁରଙ୍କର ମେଳନ ହୁଏ ପଞ୍ଚୁଦୋଳରେ, ସେଥିପାଇଁକା ଏଠି ୟାକୁ କୁହାଯାଇଛି ପଞ୍ଚୁଦୋଳ। ଏଠି କେତେ ସାରା ଦୋକାନ ବଜାର, ବହୁତ ସାରା ଲୋକ ଆସିଛନ୍ତି। ଏ ହେଉଛି ମନ୍ଦିର। ବହୁତ ଭିଡ଼ ଅଛି। ଏଇଠି ବସିଛନ୍ତି ଠାକୁରେ, ଦୋଳ ସହିତ ଠାକୁର ବସିଛନ୍ତି। ଏ ଯୋଉ ଠାକୁର ଆଉଛନ୍ତି, କେତେ ଦୋଳ ଆଉଛନ୍ତି? ହଁ, କେତେ ଦୋଳ କିଆ? ଚାରିପଟ ଯାକ ତ ପୁରା ଠାକୁର ବସିଛନ୍ତି ନା? ଏଠି ବହୁତ ସାରା ଦୋକାନ ବଜାର, ବହୁତ ଲୋକ ଭିଡ଼। ଏଇଠିକିନା କ'ଣ ଇଏ ହଉଛି, ଯୋଉ ପାଲା ନା କୀର୍ତ୍ତନ କ'ଣ ହଉଛି। ଦେଖନ୍ତୁ, ଏଠି ପାଲା ହଉଛି। ବହୁତ ବଡ଼ ଜାଗା ଇଏ। ଏପଟେ ବି ଠାକୁର ବସିଛନ୍ତି, ଏପଟେ ବି ଦୋଳ ଅଛି। ଦେଖନ୍ତୁ, ଏ ସବୁ ଠାକୁରେ ତାଙ୍କର ମଣ୍ଡପ ଉପରେ ବସିଛନ୍ତି। ଏଠି ସବୁ ଲୋକ ଏଠିକିନା ଦୀପ ବସେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଦୀପ ଜଳୁଛି, ବହୁତ ବଢ଼ିଆ ଦେଖାଯାଉଛି ଏ ଜାଗାଟା। ଏଠି ସମସ୍ତେ ଦୀପ ବସଉଛନ୍ତି। ଏଠି ଥଣ୍ଡା ଦୋକାନ ଆଉ ଏଠି ମକା ସିଝା ବିକୁଛନ୍ତି। ଏଠି ଛାଞ୍ଚୁଣି, କେତେ କ'ଣ।
ଏଠି ଯାହା ବି ଖୋଜିବେ ସବୁ ମିଳିବ, ପ୍ରତ୍ୟେକ ଜିନିଷ। ଏଠି ଗୁପଚୁପ ବିକା ହେଉଛି। କେତେ ଲୋକ ଆସିଛନ୍ତି, ବହୁତ ସାରା ଲୋକ, ପ୍ରାୟ 10-15 ହଜାର ଲୋକ ହେଇଯିବେ କି ଅଧିକ ବି ହେବେ। ମୋ ବାପ ପୁଅ ଛିଡ଼ା ହେଇଛନ୍ତି। ଏଇଠି ବି ମକା ସିଝା ଦୋକାନ, ଏଇଠି ତରଭୁଜ ବିକା ହେଉଛି। ପରିବା ବି ବିକା ହେଉଛି। ଏଠି ସବୁ ପିଲାମାନଙ୍କର ଖେଳନା ଜିନିଷ ବିକା ହେଉଛି। ବହୁତ ସାରା ଖେଳନା ଦୋକାନ ଏଠି ପଡ଼ିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ବେଲୁନ। ବେଲୁନ ଏଠି ଆଇସ୍କ୍ରିମ ଦୋକାନ, ଏଠି ବି ଖେଳନା ବିକା ହେଉଛି। ଆଉ ଏଠି ସବୁ ଇୟରିଂ, କାନର ଜିନିଷ ବିକା ହେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କାନଫୁଲ ଅଛି ଇୟରିଂର, ବହୁତ ବଡ଼ ବଡ଼ ବି, ବହୁତ ବଢ଼ିଆ ବିକା ହେଉଥିଲା ଏଠି। ମୁଁ ତ ପିଲାମାନଙ୍କୁ ନେଇକି ଯାଇଥିଲି, ସେଥିପାଇଁ ଆଉ କିଛି କିଣି ପାରିଲିନି। ତ ଏଇଠି ଦେଖନ୍ତୁ ମୋ ପୁଅକୁ, ଆମେ ଏଠି ମକା ସିଝା ଖାଉଛୁ। ଭୋକ ହେଲା ତ ମକା ସିଝା। ଏଠି କାଚ ଗ୍ଲାସ୍ ଫ୍ଲାସ୍ ସବୁ ବିକା ହେଉଛି, ଦେଖିପାରୁଥିବେ। ଆଉ ଏଇଠି ମୋ ପୁଅ ଗାଡ଼ିକି ଦେଖିକି ଖୁସି ହେଇକି ପୁରା ନାଚୁଛି, ତା ପାଇଁ ଗାଡ଼ି କିଣା ହବ ବୋଲି। ଏଠି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ତ ମୋ ପୁଅ କାନ୍ଦୁଥିଲା, ତା ପାଇଁ ଗାଡ଼ି ବି କିଣା ହେଲା। ଝିଅ ପାଇଁ କଣ୍ଢେଇ କିଣା ହେଲା। ଆଉ ଏବେ ଆମେ ଚାଲିଲୁ, ପୁଣି ଟିକେ ବୁଲାବୁଲି କରିକି ଏବେ ଘରକୁ ପଳେଇବୁ। କିନ୍ତୁ କେତେ ସାରା ଦୋକାନ ଏଠି, ବିଞ୍ଚଣା ଆଉ ସବୁ କଂସା ଜିନିଷ ବି ବିକା ହେଉଥିଲା। ଏଠି ସବୁ ହାତର ବ୍ୟାଣ୍ଡ ବି ବିକା ହେଉଥିଲା। ଆଉ ଏଠି ଢୋଲ ବିକା ହେଉଥିଲା, ମୋ ପୁଅ ପାଇଁକା ଆଣିଲି ଢୋଲ। ଛୋଟ ପିଲା ନା, କାନ୍ଦୁଛି, ତ ସେଥିପାଇଁକା କେବଳ ମୁଁ ଛୋଟ ପିଲାମାନଙ୍କ ପାଇଁ କିଣାକିଣି, ପୁଅ ଝିଅ ପାଇଁ କିଣାକିଣି କରିକି ଆଣିଲି। ଆଉ ଦେଖନ୍ତୁ, ଏଠି ଯେଉଁ ମଟର ସିଝା, ମିକ୍ସଚର ଆଉ ପିଆଜ, ଟମାଟୋ ଫମାଟୋ ପକେଇ ଯେଉଁ ବାରମଜା ହୁଏ, ତ ଏଠି ବାରମଜା ବିକା ହେଉଥିଲା। ତ ଆମେ ବାରମଜା ବି କିଣିଲୁ ଆଉ ଆସିଲା ବେଳକୁ ଖାଇ ଖାଇକି ଆସିଲୁ। ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ବି ଥିଲା। ଆଉ ଏଠି ପିଲାମାନଙ୍କର ଯେଉଁ ସବୁ ଖେଳନ୍ତି, ସେଇଠିକିନା ମୋ ଝିଅ ବସିକି ଖେଳୁଥିଲା। କିନ୍ତୁ ବହୁତ ବଢ଼ିଆ ଲାଗିଲା, ଆମେ ତ ଏନ୍ଜୟ କଲୁ। ଆପଣମାନେ ଏନ୍ଜୟ କଲେ କି ନାହିଁ ମୋତେ ନିଶ୍ଚୟ ଜଣାନ୍ତୁ। ବୁଲାବୁଲି ଏବେ ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ, ବାହାରିଲୁ। ରାତି ହେଇଗଲାଣି, ପୁଅ ଦେହ ଭଲ ନାହିଁ, ତ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିକି ଆପଣ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ଖେଳନା କିଣିକି ଆଣିଛନ୍ତି ପିଲାମାନେ।
ଆହୁରି ହଳେ ମିଳିବ।
ମୁଁ କହୁନି ଫଟୋ।
ସେ କଣ ହେଲା ଯେ?
ସାଇଲେନ୍ସ ପାଇପରେ ବୋଧେ ଲଗେଇ ଦେଇଛି।
ମାନେ ଏହାକୁ ଆଣିକି ଟେଙ୍ଗ ଦେଇଦେଲା ମତେ।
ଏଇଟା ମୋ ଝିଅ ପାଇଁ ଆସିଛି।
ଏଇଟା ବାବାର।
ପୁଅ ଝିଅ କଣ୍ଢେଇ। ଏଇଟା ମୋ ବାବାର ଗାଡ଼ି। ନା ଗାଡ଼ି। ଆଉ ଏଇଟା ହେଇଛି ହାତୀ କଣ୍ଢେଇ। ସେଟା ଥୁଅ। ଆଉ ଇଏ ହେଇଛି ଆମ ବାପାଙ୍କ ପାଇଁ ତରଭୁଜ।
ମୁଁ କଣ ଆଣିଯିବ, ମୁଁ ଖାଇବି ବୋଲି।
ଆଉ ଇଏ ହେଇଛି ଆମ ବୋଉଙ୍କର ପାନ ଗୁଆ ଗଣ୍ଠିଳି।
ଆଉ ଇଏ ଗରମ।
ପାନ ଗୁଆ କିଣିଥିଲି, ଗାଡି ଉପରୁ ଡେଇଁ ପଡ଼ିଲା, ମାନେ ଗାଡି ରଖନି।
ହଇ ଧନ।
ସେ କହିଲା ତାକୁ ପୁରା ମୁହଁ। ଆଉ ଏଇଟା ହେଇଛି ବେଲୁନୁ।
ରେ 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 ରେ, ଏ ଗଲା ରେ।
ଗଲା ଗଲା, ପଡ଼ିଗଲା। ବେଲୁନ ବେଲୁନ ବେଲୁନ, ନାଲି ନେଳି ବେଲୁନ।
ଚପଲ କାଢିଦେ ଚାଲ, ଚପଲ।
ହଁ, ଏଇଠି ବସ।
ତମ ଢୋଲ କୁଆଡେ ଗଲା?
ଆଉ ମୋ ପୁଅର ଢୋଲ କାହିଁ?
ଢୋଲ କାହିଁକି ପୁଅ, କଣ କଲୁ?
ମୋ ପୁଅ ପାଇଁ ଢୋଲ ଆଇଛି, ବିଞ୍ଚଣା ଆଣିଛି, ବିଞ୍ଚଣା। ପିଲାମାନଙ୍କର ତ ଖେଳନା। ଓ ହଁ, ପୁଅର ଦେହ ଭଲ ନାହିଁ ତ ମୁହଁ ଛୁଆଁ ତାକୁ ହେଇଛି, ତ ତାକୁ ନେଇକି ଯାଇଥିଲୁ। ସେଇଠି ଆମର ରହୁଛନ୍ତି ଯୋଉ ଦଉଛନ୍ତି ବଟୁଆ ଫଟୁଆ।
ଆରେ ପୁଅ।
ଆମ ବୋଉଙ୍କର ଢୋଲ ଚାଲିଛି, ଦେଖନ୍ତୁ। ଏବେ ମୁଁ ପକେଇକି ଫଟେଇ ଦବ ଏ ବଗିଲୁ।
ତାର ତ ପକେଇଦବ ବେକରେ ଦେ। ବାଡ଼ା ବାଡ଼ା ଓ ବାଡ଼ା ରେ, ଆଉ ଗୋଟେ ନେ, ଏଇଠି ଏଇଠି। ହଁ, ହବନି, ସେ ତଳେ ଥିବ।
ହୁଁ ହୁଁ ହୁଁ
ତାକୁ ଦଉନ, ତାକୁ ଦେଇଦିଅ।
ହଁ, ବଜା ବଜା ବଜା। କଣ ଜାଣିଲାଣି, ଥୋଇଦବ ବାହାର ଲାଗିକିରି ନେଇଯିବ, ଫଟେଇଦେବ। ଫଟାକିରେ।
ଫାଟି ଯାଇଛି ଟି? ନାଇଁ।
କରି ପାଇଁ ଆସିଥିଲା ଗୋଟେ ଇଏ।
ଢୋଲ ସେ ବାଜା ବି ଥିଲା ଯେ ମୁଁ ଏଇଟା ତା ପାଇଁ ଆଣିଲି।
ସେଇଟା କଣ ଆସିଥିଲା ନେଇଯାଉ। ଥଣ୍ଡା ଏମିତି ଚାଞ୍ଚି ଚାଞ୍ଚିକି ଦେ। ନେ ନେ ନେ।
ଖାଉନୁ। ହଁ।
ହଁ।
ସେ କିଛି ଖାଇବନି।
ତାକୁ ମିଠା ଦିଅ।
ମିଠା ଅଛି, ବୋଉଙ୍କୁ ଦଉନ।
ଖାଉନୁ ବୋଉ, ଆଉ ବାପାଙ୍କୁ ଦେଲି।
ଦଉନ, ବାପାଙ୍କୁ ଦେଇଦିଅ। ୟାକୁ ଏମିତି କେମିତି ଫିସ୍ ଫିସ୍ କରିଦଉନ।
ବାପାଙ୍କୁ ଡାକୁନି ଏଠି।
ସିଏ ଆସିବେନି।
ଆଉ ସିଏ ଧଇଲାଣି ଛୁରୀ କାଇଁ ତା ବୋଉଲୁ ବୋଲେ ବାବା।
ହେ? ଏମିତି ବମଗିରେ କଲା ଯେ ପାନ ଗୁଆ ଟିକେ କିଣିଲା, ମୋ ଜୀବନ ନେଇଗଲା। ବାପା, ବାପା, ନିଅ।
ଏ ହେ ହେ ହେ।
ଏ ଚୋପା ଖାଉଛି ଦେଖୁନ। ଭଲ ଜିନିଷ ଦେଲେ ଖାଇବନି।
ନେ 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 ନେ।
କେମିତି କେଜାଣି ଯେ।
କାମୁଡୁ କାମୁଡୁ କାମୁଡୁ, ଆରେ ଟିକେ ପାଟିରେ।
ଏ ସେ ନ ଖାଉ ସେ।
ଆରେ ଅଛି ତୁ ଆଗେ ଦେ।
ସେଇଟା ଜେଜେକୁ ନେଇ ଦେଇଦିଅ।
ଖାଉନି ଖାଉନି ବୋ, ଖାଅ ହଉ।
ଜରି ଦେହରେ ବାନ୍ଧି ଫ୍ରିଜରେ ଥୋଇଦେ, ଥଣ୍ଡା ରହିବ। ଏ ନିଆ ନିଆ ନିଆ। ଆରେ କଣ କଣ ଦେଇଦେଲେ? ଆ ଏ ନେ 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 ରେ, ହେଇଠି ଏଇଠି ନେ, ଆ ଆ। ଏ ବାବା, ନିଏ ଏଇଠି ବାବୁନ, ଆ ଆ, ଏଇଠି ଆମର ଏଇଠି।
ତରଭୁଜ କାହାକୁ ପସନ୍ଦ?
ଆଁ, ଗାଡ଼ି ଦଉନି।
ଗାଡି କଣ ହେଲା ଯେ?
ମିଠା ଅଛି ଯେ।
ସେ ବହୁତ ଛୁରୀ ନିଏ ନା ଧନ।
ଆଜି ଆମେ ଯେଉଁଠିକି ଆଜି ବୁଲିବାକୁ ଯାଇଥିଲୁ, ସେ ଜାଗା ନାଁ ହେଉଛି ବ୍ରହ୍ମଗିରି। ଆଉ ସେଠି ପଞ୍ଚୁଦୋଳ ହେଉଥିଲା।
ଆଉ ସବୁ ଠାକୁର ସେଠି, ମାନେ ସବୁ ଆମର ଏଠି ଯେତେ ବି ଠାକୁର ଅଛନ୍ତି ନା, ସେଠି ଥିଲେ। ତ ବୁଲାବୁଲି ତ କଲୁ ଆଉ ଏନ୍ଜୟ ବି କଲୁ। ସେଠି ସାଉଣ୍ଡ ବହୁତ ଥିଲା, ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ତ ଭିଡ଼ିଓଟି ମୁଁ ବନେଇଥିଲି, ତ ପିଲାମାନଙ୍କୁ ନେଇକି ଯାଇଥିଲି ନା, ପିଲାମାନଙ୍କୁ ମେଳଣ ଜାଗାକୁ ନେଇକି ଗଲେ କେତେ କଷ୍ଟ ହୁଏ। ଦୁଇ ଦୁଇଟା ପିଲା, ତ ଝିଅ ପୁଅ ଦୁଇ ଜଣ ଯାଇକି ଯାଇଥିଲେ ଆଉ ବହୁତ ଭିଡ଼ ବି ଥିଲା, ସେଥିପାଇଁକା ଭିଡ଼ିଓ ବନେଇବା ପାଇଁକା ବହୁତ କଷ୍ଟ ହେଲା। ତ ମୁଁ ଯେତିକି ପାରିଲି ସେତିକି ହିଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ।